ପ୍ରକୃତରେ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ମିଳୁଛି ତ? ନିର୍ବାଚନ ପୂର୍ବରୁ ବସ୍ତି ବାସିନ୍ଦାଙ୍କ କଥା କାହିଁକି ମନେପଡ଼େ? ବସ୍ତି ବାସିନ୍ଦାଙ୍କୁ ଭୁଆଁ ବୁଲାଇ ଭୋଟ ବ୍ୟାଙ୍କ ସଜାଡୁଛି କି ଦଳ? 2019 ନିର୍ବାଚନ ପୂର୍ବରୁ ମଧ୍ୟ ଜାଗା ମିଶନ କଥା କହିଥିଲେ ସରକାର। ପୁଣି 2024 ନିର୍ବାଚନ ପୂର୍ବରୁ ସମାନ କଥା। ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ସରକାର ସତରେ ଜମିପଟ୍ଟା ବଣ୍ଟନ କରୁଛନ୍ତି ତ? ଏ ମାଉସୀଙ୍କ କଥା ଶୁଣିଲେ ଆପଣଙ୍କ ମୁଣ୍ଡ ଚକ୍କର କାଟିଦେବ। ରାସ୍ତାକଡ଼ରେ ବସି ଚପଲ ପଲିସ କରନ୍ତି ସ୍ୱାମୀ। ସେଥିରୁ ଯାହା ରୋଜଗାର କରନ୍ତି ସେଥିରେ ପରିବାରର ଗୁଜୁରାଣ ମେଣ୍ଟେ। କିନ୍ତୁ ଜାଗା ବାବଦକୁ 89,000 ଟଙ୍କା ଦେବାକୁ ପଡ଼ିବ। ଦୀର୍ଘ 50 ବର୍ଷ ହେଲା ଭୁବନେଶ୍ୱରର କୃଷି ବିହାର ବସ୍ତିରେ ରହି ଆସୁଛନ୍ତି, କିନ୍ତୁ ଏତେ ଟଙ୍କା ଦେବା ପାଇଁ ଅଣ୍ଟିରେ ତାଙ୍କର ଧନ ନାହିଁ। ଘର କହିଲେ ଗୋଟିଏ ବଖରା ଆଉ ଲାଟ୍ରିନ୍ ବାଥରୁମ୍। ଡି ଲକ୍ଷ୍ମୀଙ୍କ କହିବା କଥା, ଏତେ ଟଙ୍କା ସେ ଆଣିବେ କେଉଁଠୁ? ଯେଉଁଠି ପରିବାରର ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡୁଛି, ସେଠି ଏତେ ଟଙ୍କା ସେ ଦେବେ କୋଉଠୁ? ବୋଝ ଉପରେ ଲଳିତା ବିଡ଼ା ସଦୃଶ ସ୍ୱାମୀ ଚପଲ ପଲିସ କରୁଛନ୍ତି, ପୁଣି ଏତେ ଗୁଡ଼ାଏ ଟଙ୍କା ସେ ଆଣିବେ କୋଉଠୁ? ସରକାରଙ୍କ ଜାଗା ମିଶନର ନିୟମ ଅନୁସାରେ 300 ସ୍କୋୟାର ଫୁଟରୁ ଅଧିକ ଜମି ଦଖଲ କରିଥିଲେ ଟଙ୍କା ଦେବାକୁ ପଡ଼ିବ।
ମୋର କ'ଣ ହେଇଛି, ମୋ ସ୍ୱାମୀ ଓଇଟି ଛକରେ ଚପଲ କାମ କରୁଛି, ମୋତେ ଲକ୍ଷେ ଟଙ୍କା 89 ମାଗୁଛନ୍ତି, ମୁଁ କୋଉଠି ଆଣିକି ଦେବି? ଜାଗା ଅଛି ମାନେ ଜାଗା ବିଷୟରେ କହିପାରିବିନି ଆଜ୍ଞା। ଗୋଟେ ବଖରା ଆଉ ଗୋଟେ ଲାଟ୍ରିନ୍ ବାଥରୁମ୍ ଏମିତି କରିକି ଅଢ଼େଇ ଗଠେ। ମୁଁ ସେଇ କଥା କହିଲି, ମୋ ସ୍ୱାମୀ ଚପଲ କାମ କରୁଛି ଆଉ ମୁଁ ଘର ଖଣ୍ଡେ ପାଇବି ହେଲା, ମୁଁ କୋଉଠି ପଇସା ପତ୍ର ମୁଁ ଦେଇପାରିବିନି, ମୋତେ ଦିଅନ୍ତୁ, ମୁଁ ବହୁତ ଗରିବ।
ସେପଟେ ବିଜେପି ନେତା ସମୀର ମହାନ୍ତି କୁହନ୍ତି, ପଟ୍ଟା ଦିଅ ଟଙ୍କା ନିଅ, ଗରିବ ଗୁରୁବାଙ୍କୁ ଏମିତି କାହିଁକି ଠକୁଛନ୍ତି ନବୀନ ସରକାର? ବସ୍ତି ବାସିନ୍ଦାଙ୍କ ପାଇଁ ମୋଦି ସରକାର ବ୍ୟାପକ ଅର୍ଥ ଯୋଗାଇ ଦେଉଛନ୍ତି, କିନ୍ତୁ ଦୀର୍ଘ ବର୍ଷ ହେଲା ନବୀନ ସରକାର ସେମାନଙ୍କୁ ଠକି ଆସୁଛନ୍ତି। ଖଟିଖିଆ ଗରିବ ଶ୍ରେଣୀର ଲୋକେ 3 ଦିନ ଭିତରେ କେମିତି ଟଙ୍କା ଯୋଗାଡ଼ କରିବେ? ଜାଗା ମିଶନ ନାଁରେ ବସ୍ତିରେ ବୋର୍ଡ ମାରିଦେଲେ ସେମାନଙ୍କର ଘର ହୋଇଯିବନି। ତେଣୁ ସରକାର 476 ବସ୍ତିର ଲୋକଙ୍କୁ ଜାଗା ଦିଅନ୍ତୁ ବୋଲି କହିଛନ୍ତି ବିଜେପି ନେତା ସମୀର ମହାନ୍ତି।
ଦେଖନ୍ତୁ, ଲୋକ ପଇସା ଦେବା ପାଇଁ ଅରାଜି ବି ନାହାନ୍ତି, କିନ୍ତୁ ତୁମେ 3 ଦିନ ଭିତରେ ତାଙ୍କୁ ପଇସା ଦେବା ପାଇଁ କରିବ। ତୁମେ ତାଙ୍କୁ ପଟା ଦିଅ, ପଇସା ନିଅ। ତମ ପାଖରେ ତ ସର୍ଭେ ଅଛି। ତୁମେ ଗତ ନିର୍ବାଚନ ବେଳେ ଯୋଗ୍ୟତା ପ୍ରମାଣପତ୍ର ଦେଲ 2018ରେ, 14ରେ ସର୍ଭେ କରିକି ତାଙ୍କୁ ଗୋଟେ ଟିଣ ପାତିଆ ଦେଲ। ଅର୍ବାନ ପୁଅରଙ୍କ ପାଇଁ, ସହର ଅଞ୍ଚଳରେ ବସବାସ କରୁଥିବା ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ 2015 ମସିହାରୁ ତୁମକୁ ସେଥିପାଇଁ ବ୍ୟାପକ ଅର୍ଥ ଦେଲେ। ପଟ୍ଟାଟି ତୁମ ଦାୟିତ୍ୱ ହେଉଛି, ତୁମେ ତାଙ୍କୁ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦବ। ତୁମେ ପଟ୍ଟା କାହିଁକି ଦଉନାହ? 2015ରୁ 2023 ହେଇଗଲା। ଜାଗା ମିଶନ କହିକି ସବୁ ବସ୍ତିରେ ଖାଲି ବୋର୍ଡ ମାରିଦେଲେ କଣ ତାଙ୍କର ସ୍ଥାୟୀ ଘର ହେଇଯିବ କି? ତେଣୁ ତାଙ୍କୁ ଗୋଟେ ଏଇ ଯୋଉ ଅମୃତ କାଳଖଣ୍ଡ, ଯୋଉଟା ପ୍ରଧାନମନ୍ତ୍ରୀ ଲାଲକିଲ୍ଲା ଉପରୁ କହୁଛନ୍ତି ଏକ ବିକଶିତ ଭାରତ ହବ, ଆମେ କଣ ନବୀନ ବାବୁ ଚାହୁଁନାହାନ୍ତି କି ଏକ ବିକଶିତ ଓଡ଼ିଶା? କାହିଁକି ସେ ଭୁବନେଶ୍ୱରର 476 ବସ୍ତିର ସାଧାରଣ ଜନତାଙ୍କୁ EWS ହଉ, LIG ହଉ, ସେ 323 ହଉ, 150 ବି ହଉ, ତାଙ୍କୁ ସ୍ଥାୟୀ ପଟ୍ଟା କାହିଁ ଦଉନାହାନ୍ତି? ପଟ୍ଟା ତ ଦେଲେ ବ୍ୟାଙ୍କରୁ ଋଣ ଆଣିବେ, ତୁମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ଘର ଦେଇପାରିବ, ତାଙ୍କ ପାଇଁ କାହିଁ କରୁନ? ତୁମେ କାହିଁକି ଏଭଳି ନାଟକ କରୁଛ? ମୋର ପରାମର୍ଶ, ନବୀନ ବାବୁ ଦୟାକରି ଇଏ ସରଳ ଗରିବ ଲୋକଙ୍କୁ ଠକନ୍ତୁ ନାହିଁ।
ଜାଗା ମିଶନରେ ବ୍ୟାପକ ଅନିୟମିତତାକୁ ନେଇ ସରକାରଙ୍କ ବିରୋଧରେ ଗର୍ଜନ କରୁଛି ବିଜେପି। ଜମି ପଟ୍ଟା ନୁହେଁ, ବସ୍ତି ବାସିନ୍ଦାଙ୍କୁ ଏଲ୍ଆରସି ଦିଆଯାଉଥିବା କଥା ବିଜେପି ନେତା କହିଛନ୍ତି। ତେବେ ଦୀର୍ଘ ଦିନ ହେଲା କାହିଁକି ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି ବସ୍ତି ଲୋକେ? ସେପଟେ ଲୋକଙ୍କୁ ମିଛ ପଟ୍ଟା ବାଣ୍ଟୁଥିବା ଅଭିଯୋଗ ଆଣିଛି ବିଜେପି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।